ଶନିଦେବ ଙ୍କ ତରଣ ର ଶୁଭ ଉଦଘାଟନ କଲେ ସମାଜସେବୀ ଶ୍ରୀହରି ନାୟକ। ଦଶପଲ୍ଲାର ଜଣାଶୁଣା ସମାଜସେବୀ ଶ୍ରୀହରି ନାୟକଙ୍କ କରକମଳରେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ଗ୍ରାମ ପଞ୍ଚାୟତର ବେହେରାଗଡ଼ଠାରେ ପ୍ରଭୁ ଶ୍ରୀ ଶନିଶ୍ଚର ଦେବଙ୍କର ମନ୍ଦିରରେ ପ୍ରବେଶ ଦ୍ୱାରର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରବେଶ ଦ୍ୱାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀହରି ନାୟକଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା। ଉକ୍ତ ପ୍ରବେଶ ଦ୍ୱାରକୁ ନିଜେ ଉଦ୍ଘାଟନ କରିଛନ୍ତି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଶନିଦେବଙ୍କୁ ଆବାହନ କରିବା ସହିତ ହୋମଯଜ୍ଞ ଓ ହରିନାମ କୀର୍ତ୍ତନ ତାଳେ ତାଳେ ଶନିଦେବ କି ଜୟ ଧ୍ୱନିରେ ସେହି ଅଞ୍ଚଳ ପୂତ ପବିତ୍ର ହୋଇଯାଇଥାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା ଉର୍ଫ ଖୋକା ଭାଇ, ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନର ସରପଞ୍ଚ, ସମିତି ସଭ୍ୟ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଶନିଶ୍ଚର ଭକ୍ତ ଉପସ୍ଥିତ ରହିଥିଲେ। ଏଥିସହିତ ସମସ୍ତ ଭକ୍ତମାନେ ଅନ୍ନ ପ୍ରସାଦ ସେବନ କରିବା ସହିତ ଶନିଦେବଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।